ବିଶିଷ୍ଟ ସମାଜସେବୀ ପ୍ରଦ୍ୟୁମ୍ନ କିଶୋର ଘଡ଼େଇଙ୍କ ଏକାଦଶାହ ଅବସରରେ ସ୍ମୃତିଚାରଣ ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ବ୍ଲକ ଅନ୍ତର୍ଗତ ନାହାଙ୍ଗ ପଞ୍ଚାୟତସ୍ଥିତ ଅଚ୍ୟୁତପୁର ବାସଭବନରେ ଅପରାହ୍ନରେ ସ୍ୱର୍ଗତ ପ୍ରଦ୍ୟୁମ୍ନ କିଶୋର ଘଡ଼େଇଙ୍କ ଏକ ସ୍ମୃତିଚାରଣ ଶ୍ରଦ୍ଧାଞ୍ଜଳି ସଭା ଶିକ୍ଷାବିତ୍ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସ୍ୱର୍ଗତ ଘଡ଼େଇଙ୍କ ପ୍ରତିକୃତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହ ଶ୍ରୀମଦ୍ ଭାଗବତ ଗୀତା ପାଠ କରାଯାଇଥିଲା। ଏହି ଅବସରରେ ସ୍ମୃତିଚାରଣରେ ଭାଗ ନେଇ ମାହାଙ୍ଗା ମଣ୍ଡଳର ଅବସରପ୍ରାପ୍ତ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ମଦନ ମୋହନ ମଲ୍ଲ, ଜିଲ୍ଲା ପରିଷଦ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସମାଜସେବୀ ତଥା ଶିକ୍ଷାବିତ୍ ଗୌତମ ଚରଣ ଜେନା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଶିଶୁ ସାହିତ୍ୟିକ ପ୍ରଫୁଲ୍ଲ କୁମାର ସାହୁ, ନାହାଙ୍ଗ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଜ୍ୟୋତିରଞ୍ଜନ ମହାନ୍ତି, ସମାଜସେବୀ କୈଳାସ ଚନ୍ଦ୍ର ଦଣ୍ଡପାତ, ଅଶୋକ କୁମାର ଗିରି ପ୍ରମୁଖ ସ୍ୱର୍ଗତ ପ୍ରଦ୍ୟୁମ୍ନ ଘଡ଼େଇଙ୍କ ସାମାଜିକ ଜୀବନରେ ନାହାଙ୍ଗ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସରପଞ୍ଚ ପ୍ରତିନିଧି ଭାବେ ଯେଉଁ କାର୍ଯ୍ୟ କରିଯାଇଛନ୍ତି, ତାର ଭୂୟସୀ ପ୍ରଶଂସା କରିବା ସହ ସୃଷ୍ଟି କରିଥିବା ଯଶକୀର୍ତ୍ତି ପାଇଁ ସମସ୍ତଙ୍କ ହୃଦୟରେ ଅଭୁଲା ସ୍ମୃତି ହୋଇ ରହିବେ ବୋଲି ମତବ୍ୟକ୍ତ କରିଥିଲେ। ବଡ଼ ଭାଇ ପ୍ରସନ୍ନ କୁମାର ଘଡ଼େଇ ସ୍ମୃତିଚାରଣ ଆୟୋଜନ ପାଇଁ ବନ୍ଧୁ ଓ ହିତୈଷୀମାନଙ୍କୁ କୃତଜ୍ଞତା ଜଣାଇ ସ୍ୱାଗତ କରିବା ସହ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରି ସ୍ମୃତିଚାରଣ କରିଥିଲେ।
ଆପଣ ପରିଚୟ?
ମୁଁ କୈଳାସ ଚନ୍ଦ୍ର ଦଣ୍ଡପାଟ, ଗୌଡ଼ଗୋପ ନିବାସୀ।
ପ୍ରଦ୍ୟୁମ୍ନ କିଶୋର ଘଡ଼େଇଙ୍କର ସ୍ମୃତିଚାରଣ ସଭା ତାକ ଅନୁଷ୍ଠିତ ହେଉଥିଲା, ସେ ବିଷୟରେ କୁହନ୍ତୁ।
ଦେଖନ୍ତୁ, ପ୍ରଦ୍ୟୁମ୍ନ ଆଜି କମ ବୟସରେ ଆମକୁ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। କିନ୍ତୁ ଗୋଟେ ବଡ଼ କଥା ହଉଛି, କିଏ କେତେ ଦିନ ବଞ୍ଚିଲା ବଡ଼ କଥା ନୁହେଁ, ତାଙ୍କର ଏ ସମାଜ ପ୍ରତି କି ଅବଦାନ, ସେଇଟାକୁ ଆମେ ଆଜି ସ୍ମୃତିଚାରଣ ସଭାରେ ସମସ୍ତେ ଆଲୋଚନା କରୁଥିଲେ। ଏତେ କମ ବୟସରେ ତାଙ୍କର ଏ ପଞ୍ଚାୟତ ପ୍ରତି, ଏ ଅଞ୍ଚଳ ପ୍ରତି କଣ ଅବଦାନ ରହିଛି, ତା ଉପରେ ବହୁତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା। ଆଉ ଜଣାଗଲା କି ତାଙ୍କ ଦ୍ୱାରା ବହୁତ ଲୋକ ଉପକୃତ ହୋଇଛନ୍ତି। ସେ ଜଣେ ମିଷ୍ଟଭାଷୀ, ଆଳାପୀ, ଲୋକପ୍ରିୟ ଲୋକ। ତେଣୁ ଆଜି ସମସ୍ତେ ତାଙ୍କୁ ମନେ ପକେଇଲେ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଆଜି ଏଇ ଯୋଉ ସ୍ମୃତି ସଭାରେ ମୁଁ ଦେଖିଲି, ସମସ୍ତେ ତାଙ୍କ ପରିବାର, ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କ ପରିବାର ସହିତ ରହିଛନ୍ତି ବୋଲି ସେମାନେ ମଧ୍ୟ ସୂଚେଇ ଦେଲେ, ଯାହାକି ମୁଁ ଆଶା କରୁଛି ଯେ ସେମାନଙ୍କ ପରିବାର ଆଗାମୀ ଦିନରେ ଏକ ମାନସିକ ଶକ୍ତି ପାଇବେ। ଏଇ ଯୋଉ ଦୁଃଖକୁ କିଭଳି ଭାବରେ ଏ ଆହ୍ୱାନକୁ ସେମାନେ ମୁକାବିଲା କରି ଆଗକୁ ବଢି ପାରିବେ, ମୁଁ ଆଶା କରୁଛି ସେମାନେ ନିଶ୍ଚିନ୍ତ ଏଇ ଯୋଉ ଶୋକ ସଭାରେ ଯୋଉମାନେ ସମସ୍ତେ ତାଙ୍କ ସହିତ ଅଛୁ ବୋଲି କହିଲେ, ନିଶ୍ଚିନ୍ତ ଭାବରେ ତାଙ୍କର ମାନସିକ ଶକ୍ତି ବଢାଇବାରେ ସହାୟତା ହବ।
ମଦନ ମୋହନ ମଲ୍ଲ, ଏଠି ପ୍ରଦ୍ୟୁମ୍ନର ଅତି ନିକଟତର।
ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା, ସେ ବିଷୟରେ କଣ କହିବେ?
ଏଇ ଶ୍ରଦ୍ଧାଞ୍ଜଳି ସଭା ଯେଉଁମାନେ ଏଠି ଆଜି ଆୟୋଜନ କରିଥିଲେ, ସେମାନେ ହେଉଛନ୍ତି ତାର ସମସ୍ତ କେବଳ ସାଙ୍ଗମାନେ କରିଛନ୍ତି। ଏବଂ ବିଶେଷ ଭାବରେ ମୋର ବକ୍ତବ୍ୟରେ ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଥିଲି ଯେ ସେମାନେ ଏଭଳି ଭାବରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିଛନ୍ତି। ଏବଂ ଶ୍ରଦ୍ଧାଞ୍ଜଳି ସଭା, ଯାହା ମୋର ପୂର୍ବବର୍ତ୍ତୀ ବକ୍ତା କହୁଥିଲେ ଯେ ଯିଏ ଏ ସମାଜ ପାଇଁ କିଛି କାମ କରିକିରି, ଲୋକମାନଙ୍କର ଉନ୍ନତି ପାଇଁ କିଛି କାମ କରିକିରି ଏ ସଂସାର ଛାଡ଼ି ଚାଲି ଯାଇଛନ୍ତି, ସେଇମାନଙ୍କର ହିଁ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଉଛି। ଏବଂ ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହିଁବି ଯେ ପଦ ଅନେକ ଏ ଅଞ୍ଚଳ ପାଇଁ ମୂଲ୍ୟବାନ କାମ କରିଛନ୍ତି, ଉନ୍ନତିମୂଳକ କାମ କରିଛନ୍ତି ଏବଂ ସମସ୍ତଙ୍କର ସିଏ ପ୍ରିୟ ପାତ୍ର ଥିଲେ। ସେଥିପାଇଁ ତାଙ୍କୁ ସବୁଦିନେ ଆମ ମନ ଭିତରେ ସାଇତି ରଖିବା ପାଇଁ ଆମେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରିଛୁ ଏବଂ ସବୁଦିନ ମଧ୍ୟ ସେ ଆମ ଭିତରେ ବଞ୍ଚି ରହିଥିବେ।
କଣ ପରିଚୟ?
ମୁଁ ହେଉଛି ସୁରେନ୍ଦ୍ରନାଥ ଶତପଥୀ। ମୋ ଘର ହେଉଛି ଗୌଡ଼ଗୋପ। ଆଉ ଆଜି ଯାହାଙ୍କର ସ୍ମୃତିଚାରଣ ସଭା ଏଠି କରାଗଲା, ସେ ମୋରି ଗାଁର ପିଲା, ମୋର ପୁତୁରା ହେବ ଏବଂ ଆମ ନାହାଙ୍ଗ ଗ୍ରାମ ପଞ୍ଚାୟତର ପ୍ରାକ୍ତନ ସରପଞ୍ଚଙ୍କର ସେ ପ୍ରତିନିଧି ଥିଲେ।
ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା, ସେ ବିଷୟରେ କଣ କହିବେ?
ସ୍ମୃତିଚାରଣ ସେଇମାନଙ୍କର କରାଯାଏ, ଯେଉଁମାନେ ସମାଜରେ କିଛିଟା ଛାପ ରଖିଦେଇ ଯାଇଥାନ୍ତି, ଯେଉଁମାନେ ଅନ୍ୟମାନଙ୍କ ପାଇଁ କାର୍ଯ୍ୟ କରି କିଛି ଛାଡ଼ି ଯାଇଥାନ୍ତି, ସେଇମାନଙ୍କର ସ୍ମୃତିଚାରଣ କରାଯାଏ। ତେଣୁ ମୋ ଜାଣିବାରେ ପଦ ଏକ ସରଳ ନିଷ୍ପାପ ହୃଦୟର ବ୍ୟକ୍ତିତ୍ୱ ଥିଲା। ତାର ଆଜି ଅବର୍ତ୍ତମାନରେ ତା ପାଇଁ ଯୋଉ ସ୍ମୃତିଚାରଣ ସଭା କରାଗଲା, ସେଥିପାଇଁ ମୁଁ ଭାବୁଛି ତାର ଆତ୍ମାର ସଦ୍ଗତି ହେଇଛି ଏବଂ ମୁଁ ଏତିକି କହିବାକୁ ଚାହେଁ, ତାଙ୍କର ପରିବାର ବର୍ଗ ସୁଖ ଶାନ୍ତିରେ ରୁହନ୍ତୁ।
ମୁଁ ଗୌତମ ଚରଣ ଜେନା, ଜଣେ ସାହିତ୍ୟ ସଂସ୍କୃତି ପ୍ରେମୀ ବ୍ୟକ୍ତି।
ପ୍ରଦ୍ୟୁମ୍ନ କିଶୋର ଘଡେଇଙ୍କର ଏକାଦଶ ଅବସରରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା, ସେ ବିଷୟରେ କଣ କହିବେ?
ପ୍ରଦ୍ୟୁମ୍ନ କିଶୋର ଘଡେଇ, ଯିଏକି ସ୍ୱଳ୍ପ ବୟସରେ, ଯାହାଙ୍କର 50 ବର୍ଷ ବୟସରେ ଅକାଳ ମୃତ୍ୟୁ ହେଇଗଲା, ଜଣେ ଶିକ୍ଷକ ପରିବାରର ସେ ହେଉଛନ୍ତି ସନ୍ତାନ। ସେ ନିଜ ଜୀବନ କାଳ ଭିତରେ ନାହାଙ୍ଗ ଗ୍ରାମ ପଞ୍ଚାୟତର ତାଙ୍କ ସହଧର୍ମିଣୀ ଥିଲେ ସରପଞ୍ଚ ଏବଂ ସରପଞ୍ଚଙ୍କ ପ୍ରତିନିଧି ଭାବରେ ସେ ପଞ୍ଚାୟତର ତଥା ସମାଜର ଉନ୍ନତି ପାଇଁ ବହୁ କାର୍ଯ୍ୟ କରିଛନ୍ତି, ଯୋଉଥିପାଇଁ କି ସେ ଯଶସ୍ୱୀ ହେଇଛନ୍ତି ଏବଂ କମ ବୟସରେ ତାଙ୍କର ଦେହାନ୍ତ ହେଇଥିଲେ ମଧ୍ୟ ତାଙ୍କର ଆତ୍ମା ପରମାତ୍ମାରେ ବିଲୀନ ହେଇଥିବ, ଏହା ଆମେ ନିଶ୍ଚିତ ଭାବରେ ଆଶା ପ୍ରକଟ କରୁଛୁ। ଏବଂ ତା ଜ୍ଞାତି କୁଟୁମ୍ବ, ତାଙ୍କର ପିଲାମାନେ ଏବଂ ପରିବାରର ସଦସ୍ୟ ବୃନ୍ଦ ସମସ୍ତେ ଏଇ ଯୋଉ ଅକାଳ ବିୟୋଗ ହେଲା, ସେ ବିୟୋଗରେ ଯୋଉଭଳି ଭାବରେ ମ୍ରିୟମାଣ ହେଇଛନ୍ତି, ସେଥିପାଇଁ ଈଶ୍ୱର ତାଙ୍କୁ ସହାୟକ ହୁଅନ୍ତୁ ଏବଂ ସମସ୍ତେ ସୁଖ ଶାନ୍ତିରେ ଆଗାମୀ ଦିନରେ ଜୀବନଯାପନ ବିତନ୍ତୁ, ଏହା ହିଁ କାମନା କରୁଛୁ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।